ନା, ଆମ ଆଜବେଷ୍ଟ ଘର ଦେଖୁଛ କି? ଆର ମାସରେ ଆମର ଛାତ ପଡ଼ିବ। ଏ ବୋଉ, ଏ ଦେଖିଲ।
ହଇରେ, ଯାହା ହେଇନି ବାଳୁତ କାଳେ ତା କି ହବ ପାଚିଲା ବେଳେ? କିରେ, ମୁଁ କୋଉଦିନ ଜନ୍ମ ହେଇଥିଲି ମୋ ମାର ମନ ନଥିଲା, ଆଉ ତମେ ମାନେ ମୋ ଜନ୍ମଦିନ କରିବ କଣ?
ଆଲୋ, କରିବୁ କଣ ବା?
ହଁ।
ସେଇଥିପାଇଁ ଏସବୁ ଆୟୋଜନ ହେଇଛି। ଆଜି ତ ଜନ୍ମଦିନ ପାଳନ କରାଯିବ, କେକ୍ କଟାଯିବ, ବୁଝିପାରିଲୁ?
ହଁ।
ହଁ ମାଉସୀ, ଖାସ୍ ଆପଣଙ୍କ ପାଇଁ ଏଇ କେକ୍ଟା ମୁଁ ଆଣିଛି, ପୁରା 5000 ଟଙ୍କା ନେଇଛି।
ହଉ, ରୁହ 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 ରୁହ, ଯାହା କରିବ ମୋ ପୁଅ ରତନା ଆସିଲେ କରିବ।
ଆଚ୍ଛା, ହଉ।
ସେ ସବୁବେଳେ କହେ ମୋ ଜନ୍ମଦିନ କରିବ, ହେଲେ ମୁଁ ତାକୁ ମନା କରେ। ଆଜି ତ ତମେ ବାଧ୍ୟ କରୁଛ, ତାହେଲେ ମୋ ପୁଅ ରତନା ଆସୁ। ହଁ।
ଠିକ ଅଛି, ଆସୁ।
ଲୋ ଦନେଇ ଝିଅ ଟିକିଲି, ଲୋ କୁଆଡେ ଗଲୁ ଲୋ?
ଏଇ ଆସିଲା।
ଏଇ ଦେଖୁଛ ଦେଖୁଛ, ମୋ ପୁଅର କେତେ ଆୟୁଷ। ତା ନାଁଟା କହୁ କହୁ ଠିକ ସମୟରେ ଆସି ପହଞ୍ଚିଗଲା। ଠିକ ବେଳରେ ଆସି ପହଞ୍ଚେଇଛି ରେ ରତନା।
ଲୋ ଦନେଇ ଝିଅ ଟିକିଲି, ତୋ ଘରେ କଣ ଏତେ ଲୋକ ଜମା ହେଇଛନ୍ତି?
ପଚାରୁନୁ, ସେଇ କଥା ଟିକେ ସେମାନଙ୍କୁ ପଚାରେ, ପଚାର।
ଭାଇ, ଆଜି ବୋଉର ଜନ୍ମଦିନ।
ଆଁ? ଜାଣିଛି ରେ, ଆଜି ମକର ସଂକ୍ରାନ୍ତି, ମଙ୍ଗଳବାର, ଆଉ ସେଇଥିପାଇଁ ଦନେଇ ଝିଅ ଟିକିଲି ସକାଳୁ ଗାଧେଇ ପାଧେଇ ମନ୍ଦିର ଯାଇଥିବ। ଯାଇଥିଲି ନା? କ୍ଷୀରି କରୁଛୁ ନା?
କରଛି କରଛି।
ହେ ରେ, ତମର ଏ ପୁଅ ବନ୍ଧୁ ଝିଅ ବନ୍ଧୁ କଣ ତମେ ନିମନ୍ତ୍ରଣ କରିଛ ଆମ ଘରେ କ୍ଷୀରି ଖାଇବେ?
ଭାଇ, ଏ ଜୋଜୋ, ଜୋଜୋ ମହାନ୍ତି ମୋ ବନ୍ଧୁ।
ଇଏ ମୋନା, ମୋ ବନ୍ଧୁ।
ଆଜ୍ଞା ନମସ୍କାର।
ଆବେ ହେ ମାନ, ତୋର ଏ ଝିଅ ବନ୍ଧୁ ପୁଅ ବନ୍ଧୁକୁ ଦେଖି ତ ମୁଁ ଆଶ୍ଚର୍ଯ୍ୟ ହେଇଗଲିଣି ବେ। ଆଜିକାଲି ଲୋକେ ଲେବୁଲ ଦେଖି, ଷ୍ଟାଣ୍ଡାର୍ଡ ଦେଖି ବନ୍ଧୁ ବାନ୍ଧୁଛନ୍ତି ବେ। ତମ ଝିଅ ପୁଅ ବନ୍ଧୁକୁ ଦେଖି ସାରିଲା ପରେ ମୋ ଗଣିତ ପୁରାପୁରି ଭୁଲ ହେଇଗଲାଣି।
ନାଇଁ ଭାଇ, ମୋନା ସେମିତିକା ଝିଅ ନୁହଁ। ତମେ ଯେ ଭାବୁଛ ସେ ସେମିତିକା ଝିଅ ନୁହଁ। ବଡ଼ ଲୋକ ଘରର ଝିଅ, ବଡ଼ କମ୍ପାନୀ ଚାକିରି କରେ, ମୋଟାଙ୍କର ଦରମା ବି ପାଏ।
ହଁ।
ଆଉ ଜୋଜୋଙ୍କ ମାମୁଁ ଜଣେ ବିଜନେସମ୍ୟାନ, ତାଙ୍କର କୋଟି କୋଟି ଟଙ୍କାର ବିଜନେସ୍।
ଆରେ ଭାଇ, ଆଜି ମାଉସୀଙ୍କ ଜନ୍ମଦିନ। ଏମିତି ଗୋଟେ ଶୁଭ ଦିନରେ ମୁଁ ଆପଣଙ୍କୁ ଆଉ ଗୋଟେ ଖୁସି ଖବର ଦେବା ପାଇଁ ଆସିଛି।
ଆରେ ରୁହ, ଆଗ କେକ୍ କଟା ସରୁ, ତାପରେ କହିବ।
ମୁଁ ଭାବୁଛି ମୋ କଥାଟା ଶୁଣି ସାରିଲା ପରେ ଏ ଘରର ଖୁସିଟା 10 ଗୁଣା ହେଇଯିବ।
ହଁ,
ଠିକ ଅଛି।
କଣ ସେ ଖୁସି ଖବର ଟିକେ କହିଲ।
ଭାଇ, କଥା କଣ କି ଭାଇ, ମୁଁ ଆଉ ଖୁସି ଆମେ ପରସ୍ପରକୁ ଭଲ ପାଉ, ବିବାହ କରିବା ପାଇଁ ନିଷ୍ପତ୍ତି ବି ନେଇସାରିଛୁ।
କହୁନ, ଧରୁଛ କାହିଁକି?
ମୁଁ ଆଜି ଆପଣଙ୍କ ଘରକୁ ବିବାହ ପ୍ରସ୍ତାବ ନେଇକି ଆସିଛି।
ତମେ ବିବାହ ପ୍ରସ୍ତାବ ନେଇକି ଆସିଛ?
ଆଜ୍ଞା।
ଆଚ୍ଛା, ତମ ଘରେ କଣ କେହି ମୁରବୀ ଅଛନ୍ତି ନା ସବୁ ମରିଯାଇଛନ୍ତି?
ଭାଇ, ଏମିତି କଣ କହୁଛୁ?
ଦୂର, ପ୍ରଶ୍ନଟା ମୋର ତାଙ୍କୁ, ତତେ ନୁହଁ।
ଅଛନ୍ତି।
ଅଛନ୍ତି?
ଆଜ୍ଞା।
ଯୋଉ ଘରେ ମୁରବୀ ଥାଉ ଥାଉ ନିଜେ ପୁଅ ବାହାଘର ପ୍ରସ୍ତାବ ନେଇ ଝିଅ ଘରକୁ ଆସେ, ସେ ଘରକୁ ବେମୁରିଆ ମାନେ ମୁରବୀ ଶୂନ୍ୟ ଘର କୁହାଯାଏ।
ଭାଇ,
ତୁ ଚୁପ୍ କର। ଶୁଣ ବାବୁ, ମୋ ଭଉଣୀ ଏମିତି ସେମିତି ନୁହଁ ଯେ ଯିଏ ଆସି ମାଗିବ ମୁଁ ତାକୁ ଦେଇଦେବି। ଏ ଘରେ ଗୋଟେ ନୀତି ନିୟମ ସଂସ୍କାର ପରମ୍ପରା ଅଛି।
ମୋ ମାମୁଁ ନବୀନା ମହାନ୍ତି ବିଜନେସମ୍ୟାନ, ତାଙ୍କ ପରମିଶନ ନେଇକି ଆସେ ଆଜ୍ଞା, ସେମିତିରେ ଆସିନି।
ହଁ, କିଏ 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 କିଏ, କଣ ନାଁଟା କହିଲ ତମ ମାମୁଁ?
ନବୀନା ମହାନ୍ତି।
ନବୀନା ମହାନ୍ତି।
ଆଜ୍ଞା।
ବାଲେଶ୍ୱର ଜଳେଶ୍ୱରରେ ତା ଘର, ଭୁବନେଶ୍ୱରରେ ଘର ଭଡ଼ା ନେଇ ରୁହେ।
ଆଜ୍ଞା। ଆଜ୍ଞା।
ରିକ୍ସା ଟାଣୁଥିଲା, ସେଠୁ ଯାଇ ଯାତ୍ରା ପାର୍ଟିରେ ମ୍ୟାନେଜର ରହିଲା, ସେଠୁ ତଡ଼ା ଖାଇଲା, ତାପରେ ଆସି ଢାବା କଲା, ଢାବା ବି ଚାଲିଲାନି, ଶେଷରେ ମଦ ଗଞ୍ଜେଇ ଚୋରା ବେପାର କରୁଛି। ଏଇଆ ନା?
ଭାଇ,
ତୁ ଚୁପ୍ କର। ସେମାନଙ୍କୁ କହ ଭଲରେ ଭଲରେ ଏଠୁ ପଳେଇ ଯାଆନ୍ତୁ, ପଳେଇ ଯା।
ଚାଲିଯିବେ? କୁଆଡ଼େ ଚାଲିଯିବେ? ସେ ମୋ ବନ୍ଧୁ, ତାଙ୍କ ନିଜ ଇଚ୍ଛାରେ ସେ ଟିକେ ଆସିନାହାନ୍ତି, ମୁଁ ତାଙ୍କୁ ଟିକେ ଡାକିଛି। ତାଙ୍କୁ ଚାଲିଯିବାକୁ କହେ ତୁ କିଏ?
ଖୁସି, ତୁ କାହାକୁ କଣ କହିଯାଉଛୁ ଜାଣିପାରୁଛୁ ତ? ସିଏ ତ ବଡ ଭାଇ, ମୋ ବଡ ପୁଅ, ଏ ଘରର ମୁରବୀ ସିଏ।
ମୁରବୀ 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 ହେଇକି ହେଲେ ତାକୁ ମୁରବୀ ବୋଲି କୁହାଯାଏ। ବଡ଼ମାନେ ସାନମାନଙ୍କୁ ସ୍ନେହ ଶ୍ରଦ୍ଧା କଲେ ସାନମାନେ ତାକୁ ଭକ୍ତି କରନ୍ତି। ଶୁଣ ସମସ୍ତେ, ଖୁସି ଛୋଟ ପିଲା ହେଇକି ନାହିଁ, ଭଲ ମନ୍ଦ ବିଚାର କରିବାର ବୟସ ତାର ଅଲରେଡି ହେଇସାରିଛି।
ତା ବୋଲି ଏ ଘରେ ବଡ ଭାଇ ଅଛି, ମୁଁ ଅଛି, ଆଉ ମୁଁ କାହାକୁ କିଛି ନ କହି ସେ କାହାକୁ ବାହା ହବ ସେ ନିଷ୍ପତ୍ତି ସେ ନେଇଯିବ, ସେ ଅଧିକାର ତାର ନାହିଁ।
ଅଛି ଅଧିକାର। ଘର ସଂସାର କରିବୁ ଆମେ, ସାରା ଜୀବନ ଜୀବନ ସାଥୀ ସହିତ ଜୀବନ କାଟିବୁ ଆମେ। ତମେ ବି ସମସ୍ତେ ମନେ ରଖ, କେବଳ ଖୁସି ନୁହଁ, ମୁଁ ମଧ୍ୟ ଏ ମୋନାକୁ ମୋ ଜୀବନ ସାଥୀ ରୂପେ ବାଛି ସାରିଛି।
ଆଉ ଶୁଣ, ମୋ ବଂଶ ବୁନିୟାଦର ପରିଚୟ ମୁଁ ଜଣେଇବା କିଛି ଦରକାର ନାହିଁ। ମୋ ଭାଇର ନାଁଟା ହିଁ ଯଥେଷ୍ଟ। ମୋ ଭାଇଙ୍କର 3ଟା ନର୍ସିଂ ହୋମ୍ ଅଛି, 2ଟା 3 ଷ୍ଟାର ହୋଟେଲ ଅଛି। ମୋ ଭାଇର ନାଁଟା ବି ଆପଣ ଜାଣିଥିବେ ବୋଲି ମୁଁ ଭାବୁଛି, ଟିକ୍ରା ମାଇକେଲ।
କଣ କହିଲ ତମେ? ଟିକିରା ମାଇକେଲ?
ୟେସ୍, ଟିକ୍ରା ମାଇକେଲ।
ଲୋ ଦନେଇ ଝିଅ ଟିକିଲି, ଲୋ ଯା ଲୋ, ଲୋ ଗୋବର ପାଣି ଆଣିଲ, ଲୋ ଗୋବର ପାଣି ପକେଇ ଏ ଜାଗା ପବିତ୍ର କର। ଏ ଝିଅ କାହା ଭଉଣୀ ଜାଣିଛୁ? ଟିକିରା ମାଇକେଲ, ଯିଏ ଅତି କମରେ 100 ଲୋକଙ୍କୁ ମାରିଛି। ଏ ଡୁପ୍ଲିକେଟ ଔଷଧ ତିଆରି କରି ହଜାର ହଜାର ଲୋକଙ୍କ ଜୀବନ ନଉଛି। ଆଲୋ ହୋଟେଲ ନହଲୋ, ସେ ହୋଟେଲ ଗୁଡା ଗୋଟାଏ ଗୋଟାଏ ବେଶ୍ୟା ପଡା। ଏ ଭଲରେ କହୁଛି, ବାହାରି ଯା, ବାହାରି ଯା।
ହୁସିଆର, ହୁସିଆର କହିଦଉଛି, ମୋ ଭାଇ ନାଁରେ ଆଉ ପଦେ କଥା କହିବ ତ ତମ ଜିଭଟାକୁ କାଟି ଆଣି ଡାଇରେକ୍ଟ ହାତରେ ଧରାଇ ଦେବି ଏଇଠି।
ହେଇ, କଣ କରିବୁ, କଣ କରିବୁ ତୁ?
ହଁ।
ବେ ମୋ ଘରେ ଠିଆ ହେଇ ମୋ ଭାଇକି ବେରାସ୍ତାକୁ ନେଇ ପୁଣି ମତେ ନାଲି ଆଖି। ପଳେଇ ଯା,
ରତନା, ତୁ ଟିକେ ଚୁପ୍ ରହ।
ପଳେଇ।
ରତନା, ତୁ ଚୁପ୍ ରହ।
ତୁ ଚୁପ୍ କର ଟିକେ, ଚୁପ୍। ହ୍ୟାଲୋ, ଏଇ ତୁ ଏମାନଙ୍କୁ ଜାଣିନୁ ଲୋ? ତୁ ଏମାନଙ୍କ ଏକ ଚିକିଚିକିଆ ଡ୍ରେସକୁ ଦେଖି ବିଶ୍ୱାସ କରି ଯାଉଛୁ। ଏମାନଙ୍କ ଜାତକ ମୁଁ ଦେଖିଛି ଲୋ। ଲୋ, ଏମାନଙ୍କ ସହିତ ବନ୍ଧୁ ବାନ୍ଧିଲେ ଆମ ପରିବାରଟା ଛାରଖାର ହେଇଯିବ ଲୋ, ଆମ ସୁନାର ସଂସାର ଚୂନା ହେଇଯିବ। ହଁ,
ତମେ କିଏ ଆମକୁ ଘରୁ ବାହାର କରିବା ପାଇଁ? ଏ ଘର ତମର ଯେତିକି ଅଧିକାର ଅଛି, ଆମର ବି ଠିକ ସେତିକି ଅଧିକାର ଅଛି। ତମେ କିଏ ବାହାର କରିବା ପାଇଁ ଆମକୁ?
ଏ ଶୁଣ, ତୁ ଏକା ଆମେ ଦୁଇ ଜଣ ଦେଖିବାକୁ ଗଲେ ଏ ଘରେ ତୋଠୁ ଆମର ବେଶୀ ଅଧିକାର ଅଛି। ତୁ ଆମକୁ ବାହାର କରିବା କିଏ? ଦରକାର ପଡ଼ିଲେ ତୋ ଧକ୍କା ଦେଇ ଘରୁ ବାହାର କରିଦବ। ତୁ କାହା କଣ କହୁଛୁ? ହାଁ, ତୁ ମୋ ବଡ ପୁଅକୁ ଏ ଘରୁ ବାହାର କରିଦେବୁ? ତୋର ଏତେ ସାହସ?
ବଡ ପୁଅ ନୁହଁ, ସାବତ ପୁଅ। ବାପା ସିନା ଗୋଟେ, ହେଲେ ମା ପରା ଅଲଗା। ମତେ ଆଶ୍ଚର୍ଯ୍ୟ ଲାଗୁଛି ଲୋ ବୋଉ, ସାବତ ପୁଅ ପାଇଁ ନିଜ ପୁଅ ଝିଅକୁ ଯେତେ ଅଣଦେଖା କରୁଛୁ, ମୁଁ ଭାବୁଛି ଆମେ ଆମ ବାପାର ସନ୍ତାନ ନୁହଁ, ଆମେ ଗୋଟେ ଗୋଟେ ଜାରଜ,
ମାନବ,
ଜାରଜ ଆମେ।
କଣ କହିଲୁ ତୁ?
ମୁଁ ଏଇଆ କହୁଛି ଯେ ଆମେ ଦି ଜଣ ଭାଇ ଭଉଣୀ ୟାର ଅବୈଧ ସନ୍ତାନ।
ତୁ ଏ କଥା କେମିତି କହିପାରିଲୁ ବେ? କେମିତି କହିଲୁ ବେ?
ଭାଇ, ମୋ ଉପରକୁ ହାତ ଉଠାନା।
ହାତ ଉଠେଇଲେ କଣ କରିବୁ? କଣ କରିବୁ?
ଦେଖ ଭାଇ, ମନା ଦେଖ,
କଣ କରିବୁ ହାତ ଉଠେଇଲେ? ହଁ, କଣ କରିବୁ? କଣ କରିବୁ?
ଚିତ୍କାର କରି ସମସ୍ତଙ୍କୁ ଏଇଆ କହିବି ଯେ ତୁ ମୋ ଭାଇ ନୁହଁ, ସାବତ ଭାଇ।
ମାନବ, ଆରେ ଆରେ, ତୁ ତ ବଡ ଭାଇ ଉପରକୁ ହାତ ଉଠେଇ ପାରିଲୁ?
କଣ ହାତ ଉଠେଇବି?
ଏଇ ଶିକ୍ଷା ମୁଁ ତତେ ଦେଇଥିଲି, ଅମଣିଷ ପଶୁ। ଏଇ ବଡ ଭାଇକି ଭୁଲ ମାଗ, ମାଗ।
ଜମା ନୁହଁ,
ଏ ଟିକିଲି,
ଭାଇକି ବାରମ୍ବାର କହୁଛି, ଭାଇ ଯାହା କରୁଛି ଠିକ କରୁଛି। ନା, ସିଏ ରତନାକୁ ଭୁଲ ନ ମାଗିବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିବିନି।
ଜମା ଭୁଲ ମାଗିବିନି।
ଭୁଲ ମାଗ, ମାଗ ଭୁଲ।
ବୋଉ ଦେଖ, ଆରେ ମତେ କାହିଁକି ମାରୁଛୁ?
ହାତ ତଳକୁ କର। ହାତ ଉପରକୁ ଉଠିଲା ଠିକ ଥିଲା, ହାତ ତଳକୁ ହେଲା ମାନେ ତମ ରାଶିରେ ଶନି ଚଳନ ହେଲା। ଏ ରତନାକୁ ଆଜି ତମେ ବାଧ୍ୟ କରି ରତ୍ନାକର କରିଦେଲ। ପଳେଇ ଯା, ଏ ରତନା ରତ୍ନାକର ହବା ଆଗରୁ ମୋ ଆଖି ସାମ୍ନାରୁ ପଳେଇ ଯା, ପଳେଇ ଯା।